ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଏବେ ଆମ ଆର୍ତ୍ତିଆ ଗ୍ରାମର ଅଷ୍ଟପ୍ରହରୀ ଆରମ୍ଭ ହେଇଛି ଆଉ ଆମେ ଏବେ କଳସ ବୁଡ଼େଇବା ଆରମ୍ଭ କରିବୁ। ସେଥିପାଇଁ ଆମେ ଏବେ କଳସ ବୁଡ଼େଇବା ପାଇଁ ଆମେ କଳସ ଆଉ ପଇଡ଼ ଧରିକି ବାହାରିଛୁ। ଏବେ ଆମେ ଯାଇକି ଏବେ କଳସ ବୁଡ଼େଇବା ଆରମ୍ଭ କରିବୁ। ଦେଖନ୍ତୁ, ଆମେ ଟୋଟାଲ୍ କଳସ ବୁଡ଼େଇବାର ଆମର ପଦ୍ଧତି କେମିତି, ଆମେ ଏଠୁ ଷ୍ଟାର୍ଟ କରିକି ଯିବୁ ନଈକୁ, କଳସ ବୁଡ଼େଇକି ଆସିକି ପୁଣି ରିଟର୍ଣ୍ଣ ଆସିବୁ, କଳସ ବସେଇବୁ, ତାପରେ ଆମର ଅଷ୍ଟପ୍ରହରୀ ଆରମ୍ଭ ହେବ। ଦେଖନ୍ତୁ ଏସବୁ କେମିତି ଆରମ୍ଭ ହେଇଛି ଆଉ ପୁରା ଟୋଟାଲ ଅଷ୍ଟପ୍ରହରୀର ପୁରା କେମିତି କ'ଣ କାର୍ଯ୍ୟକ୍ରମ କରାଯାଏ ଆପଣମାନେ ଦେଖନ୍ତୁ। ଇଏ ଆମ ଆର୍ତ୍ତିଆ ଗ୍ରାମର ସବୁଠୁ ବହୁତ ବଡ଼ ଅଷ୍ଟପ୍ରହରୀ ଆମେ ଏବେ ଆରମ୍ଭ କରିଛୁ। ଜୟ ଜଗନ୍ନାଥ। ଦେଖନ୍ତୁ।
ଏବେ ଆମର କଳସ ବୁଡ଼ା ସରିଯାଇଛି। ଆମେ ଏବେ ବାହାରିଛୁ ଯିବା ପାଇଁ ରିଟର୍ଣ୍ଣ ଆମ ମଣ୍ଡପକୁ। ଆଉ ଦେଖନ୍ତୁ, ଆମର ପୋଖରୀରେ କେମିତି କଳସ ପୂଜା ଆଉ ଏସବୁ ଆରମ୍ଭ ହେଇଛି। ଆଉ ଏବେ ଆମର ସରିଲା, ଆମେ ଏବେ ରିଟର୍ଣ୍ଣ ଯିବୁ। ଆଉ ଯାଇକି ପୁଣି ଆମେ କଳସ ବସେଇଲା ପରେ ଆମର ଅଷ୍ଟପ୍ରହରୀ ଆରମ୍ଭ ହେବ। ଦେଖନ୍ତୁ, ଏସବୁ ଆମର ବାରିକ ନନା ଆଉ ବ୍ରାହ୍ମଣ ନନା ଆସିଛନ୍ତି। ଆଉ ସବୁ ଆମେ ସବୁ ଆରମ୍ଭ କରିଛୁ। ଏବେ ଚାଲନ୍ତୁ ଦେଖିବା, ଆମେ ଏବେ ଏଇ ବାହାରିଲୁ ଆମେ। ହରି ବୋଲ। ଏବେ ଦେଖନ୍ତୁ, ନନା ଆଗେ ଆଗେ ଚାଲିଲେ। ଆମେ ଏବେ କେମିତି ଅଷ୍ଟପ୍ରହରୀ ଆରମ୍ଭ କଲୁ ଦେଖୁଛନ୍ତି।
କହିଲି କରେକି ଦ କ୍ରସ୍ ଦ।